2023-24 ଖରିଫ ସମୟରେ ଧାନ ମିଲିଂ ବାବଦକୁ ବଲାଙ୍ଗୀର ଅନେକ ରାଇସ୍ ମିଲର୍ସ ତାଙ୍କ ଲକ୍ଷାଧିକ ଟଙ୍କା ପାଇବାରେ ବଞ୍ଚିତ ହୋଇଛନ୍ତି। ସୂଚନା ଅନୁସାରେ, ବେଲପଡ଼ା ବ୍ଲକ ଅନ୍ତର୍ଗତ ଅନନ୍ତ ପେଡ଼ି ରାଇସ୍ ମିଲର୍ସର ନିର୍ଦ୍ଦେଶକ ଶଙ୍କର ଜୈନ ଏ ବିଷୟକୁ ନେଇ କିଛି ଦିନ ତଳେ ମାନସିକ ଭାରସାମ୍ୟ ହରାଇ ବଲାଙ୍ଗୀର ସିଏସ୍ଓ ଅଫିସଠାରେ ଗଣମାଧ୍ୟମ ସମ୍ମୁଖରେ କାନ୍ଦି ଉଠିଥିଲେ। ତାଙ୍କର ପ୍ରାପ୍ୟ 23-24 ଲକ୍ଷ ଟଙ୍କା ପାଇବା ପାଇଁ ଗୁହାରି କରିଥିଲେ। ତାଙ୍କୁ ବୁଝାସୁଝା କରି ଶାନ୍ତ କରାଯାଇଥିଲା। ଏହି ଘଟଣାର ଏକ ମାସ ପରେ ଶ୍ରୀ ଜୈନ ପୁଣି ସିଏସ୍ଓ ଅଫିସକୁ ଆସି ମିଲିଂ ବାବଦକୁ 23-24 ଲକ୍ଷ ଟଙ୍କା ମାଗିଥିଲେ। ହେଲେ ସିଏସ୍ଓ ଅଫିସର ଆକାଉଣ୍ଟାଣ୍ଟ ଗିରିଜା ଶଙ୍କର ବେହେରା ଟଙ୍କା ଆସିନଥିବା ବିଷୟ ଜଣାଇଥିଲେ।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ଶଙ୍କର ପ୍ରସାଦ ଜୈନ। ମୁଇଁ ଡାଇରେକ୍ଟର, ଅନନ୍ତ ପେଡି ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ୍।
କାଣା ଘଟଣା ହେଲା? ଇତାର ପୂର୍ବରୁ ବି ଆପଣ ଆସିଥିଲେ, ଯେନ୍ଟା ସୁଇସାଇଡ୍ କରବା ଲାଗି ଯାଉଥିଲେ।
ଇନେ ତ ଏତ୍କି ମାନେ ଆମକୁ ଟର୍ଚର କରାଯାଉଛେ, ମାନେ ଆକାଉଣ୍ଟ ସେକ୍ସନରୁ ମେନଲି। ପଇସା ଆସି ସାରିଲାନ। ଚିଫ୍ ସିଏସ୍ଓ ସାର୍କେ ମୁଇଁ ପଚରାଲି, ଚିଫ୍ ସିଏସ୍ଓ ସାର୍ ବୋଇଲେ ମୋର୍ ନିକେ ଫାଇଲ୍ ଆସିଲେ ମିଣ୍ଟେକେ ଛାଡ଼ି ଦଉଛେ, ଆର୍ ଛାଡ଼ି ଦଉଛନ୍। କିନ୍ତୁ ଆକାଉଣ୍ଟ ସେକ୍ସନରେ ସେ ଫାଇଲ୍ ଚିଫ୍ ସିଏସ୍ଓ ପାଖେ ଲଗାବାର ନି। ସେ ଗତ ମାନେ ମୁଇଁ ଜୁଲାଇର ଘଟଣା ଏଇଟା। ସେ ଭୁବନେଶ୍ୱର ଯାଇକି ସେ ବିଲ୍ଟା ପଇସା ଆସି ସାରିଲାନ, ଇନେ ପକେଇକି ରଖିଛନ୍ ସେ ପଇସା। ତାଙ୍କର କାଣା ଇଣ୍ଟେନସନ୍ ଅଛି?
ଆଗରୁ ଦେଖୁଥିଲେ ଅନନ୍ତ ପେଡ଼ିର ଡାଇରେକ୍ଟର ଯିଏକି ଶଙ୍କର ଜୈନ ଆସିକରି ଏଠାନେ ପାଟିତୁଣ୍ଡ କରୁଥିଲେ, କହୁଥିଲେ ଯେ ତାଙ୍କର ସେ ପଇସା ନାଇଁ ପାଇବାର୍, ବିଗତ 23-24ର ମିଲିଂ ଚାର୍ଜେସ୍ ଏଇଟା ମାନେ ସବୁ କିଛି ନାଇଁ ପାଇବାର୍ ବୋଲି କହୁଥିଲେ ରଳୁ।
ଗଲା ଜୁଲାଇ ମାସରେ ଶଙ୍କର ଜୈନ ଆସିଥିଲେ ଆଉ ଜିଲ୍ଲାପାଳଙ୍କ ନିକଟରେ ଯାଇଥିଲେ। ସେନେ ସେ କହିଲେ ଯେ ଖାଲି ମୋର ଏକଲା ନୁହେଁ, ଆହୁରି 15ଟା ମିଲରଙ୍କର 2023-24ର ବିଲ୍ ମାନେ ପେଣ୍ଡିଂ ରହିଛେ। ଆଉ ସେଟା ସିସିଏସ୍ଓଙ୍କର କୌଣସି ଅବହେଳା ନାଇଁନ, ଆକାଉଣ୍ଟ ସେକ୍ସନରେ ସେଟା ପଡ଼ି ରହିଛେ, ଯାର ଦ୍ୱାରା କି ସେ ଗୋଟେ ସୁଇସାଇଡ଼ାଲ ଆଟେମ୍ପ୍ଟ ବି ନେଲେ। ତାରପରେ ତାଙ୍କର ବିଲ୍ଟାକେ ଏମାନେ ଧରଲେ। ତାହାକେ ବର୍ତ୍ତମାନ ଆକାଉଣ୍ଟ ପ୍ରୋସେସରୁ ଭୁବନେଶ୍ୱରକେ ଯାଇଥିଲା, ସେନୁ ଆକାଉଣ୍ଟ ପାସ୍ ହେଇକିରି ଆସିଲାନ। ଶଙ୍କର ଜୈନଙ୍କର ପ୍ରାୟ 5ଟା ମିଲ୍ ଖଣ୍ଡେ ଅଛି, ଯାହାଦ୍ୱାରା କି ସେ ସମୟରେ ସେ କହୁଥିଲେ ଯେ ପ୍ରାୟ 60 ଲକ୍ଷ ଟଙ୍କା ବାକି ରହିଯାଇଛେ। ଆଉ ଆଜି ତାଙ୍କର ଖାଲି ଓନ୍ଲି ଯେନ୍ଟା ସିଙ୍ଗିଲ୍ ୟୁନିଟ୍ ଅନନ୍ତ ପେଡ଼ି ପ୍ରୋସେସିଂର ତାର 23 ଲକ୍ଷ ଟଙ୍କା ବାକି ଅଛି। କିନ୍ତୁ ତାଙ୍କର ସର୍ବମୋଟ ପ୍ରାୟ ସେଇ ସମୟରେ କହିବାର ଅନୁସାରେ 5ଟା ମିଲ୍ର 60 ଲକ୍ଷ ଟଙ୍କା ବାକି ରହିଛେ। ଆଉ ସେ ଦାୟୀ କରୁଛନ୍ ଆକାଉଣ୍ଟ ସେକ୍ସନରେ ଅବହେଳା ଲାଗି ସେ ତାଙ୍କର ବିଲ୍ର ଆମାଉଣ୍ଟ ପାଇନି ପାରବାର। ଦୁଇ ନମ୍ବରରେ ଆମର ବଲାଙ୍ଗୀର ଜିଲ୍ଲାର ଆହୁରି ଅନେକ ମିଲର, ଖାଲି ଇଏ ଗୋଟେ ଭଲ ଷ୍ଟେପ୍ ନେଇଛନ୍ ବୋଲି ସିନା, କିନ୍ତୁ ଅନ୍ୟ ମିଲର୍ସ ମାନଙ୍କୁ ଏଇ ପ୍ରକାର ଅସୁବିଧା। ଆମର ତ ହେନ୍ତାକରି ଏଇ ଯେନ୍ ରାଇସ୍ ମିଲ୍ ହେଲା, କଟନ୍ ଫ୍ୟାକ୍ଟରୀ ହେଲା, ଏଇଟା ମାନେ ସବୁ ଆମର ଇନର୍ ଲେବର ଲାଗି ଗୋଟେ ସୁବିଧାଜନକ ହେଇଛେ। କିନ୍ତୁ ଏଇ ପ୍ରକାର ଅସୁବିଧା ଦେଖାଗଲେ ଇଣ୍ଡଷ୍ଟ୍ରି ଯେନ୍ ବୋଲି ରହିଛେ, ରାଇସ୍ ମିଲ୍ ଗୁଡ଼ାକ ଯଦି ବନ୍ଦ କରିଦେବେ, ତାହେଲେ ଏଇ ପ୍ରକାର ଆମର ଲେବର ସମସ୍ୟା ବି ଦେଖାଦେବା। ଦୁଇ ନମ୍ବରରେ ଏଇ ଯେନ୍ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଅସୁବିଧା ହେବା ଆଗାମୀ ଦିନରେ।
ତେବେ କାଣା କଲେ ବେଟର ହେବ, ଆପଣ କାଣା?
ଏଠାନେ ଏଇ ଯେନ୍ ଆମର ଆକାଉଣ୍ଟ ସେକ୍ସନରେ ଯେନ୍ ବିଭିନ୍ନ ପ୍ରକାର ଏବେ ତାଙ୍କର ପ୍ରୋସିଡ଼ିଂରେ ବା ପ୍ରୋସେସିଂରେ ଯେନ୍ ଗୋଟେ ଏବେ ଲେନ୍ଦି ପ୍ରୋସେସ୍ କରିଦିଆଯାଇଛେ କି ଏଟାକେ ସରଳୀକରଣ କଲେ ଯାଇକିରି ବି ମିଲରମାନଙ୍କର ବିଲ୍ ଗୁଡ଼ାକ ପାସ୍ ହେଇପାରବା।
ଉପରୋକ୍ତ ବିଷୟକୁ ନେଇ ଶ୍ରୀ ଜୈନ ବିବ୍ରତ ହୋଇ ଜିଲ୍ଲାପାଳଙ୍କ ଆଶ୍ରୟ ନେବା ପାଇଁ ଜଣାଇଛନ୍ତି।